ତ ଏଠି ଦେଖନ୍ତୁ, ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ତାଳଚେରରେ ଦେଖିଥିଲେ ଆଶାକର୍ମୀମାନେ କିଭଳି ଭାବରେ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ, କାରଣ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଥିଲା। ତ ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳା ସେଭଳି ଭାବରେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ବ୍ୟାରିକେଡ୍ ବାହାରେ ରହିକି ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ। ଝାରସୁଗୁଡ଼ାରୁ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଝାରସୁଗୁଡ଼ା ଯେଉଁଠି ପ୍ରଧାନମନ୍ତ୍ରୀ ଅବତରଣ କଲେ ହେଲିକପ୍ଟରରୁ ଏବଂ ସେଇଠି ବ୍ୟାରିକେଡ୍ ବାହାରେ ବହୁ ସଂଖ୍ୟାରେ ମହିଳା ଅପେକ୍ଷା କରି ରହିଥିଲେ, ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ହେଉଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁଠି ବି ଯାଆନ୍ତି, ବିଭିନ୍ନ ସ୍ଥାନକୁ ଗସ୍ତରେ ଯାଆନ୍ତି, ସାଧାରଣ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ବା ବାର୍ତ୍ତାଳାପ କରିବାର ଯଦି ସୁଯୋଗ ମିଳେ କଦାପି ହାତଛଡ଼ା କରନ୍ତି ନାହିଁ। ଏପରିକି ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପ୍ରୋଟୋକଲ୍ ଭାଙ୍ଗିକି ମଧ୍ୟ ସେ ସାଧାରଣ ଲୋକଙ୍କ ପାଖକୁ ଚାଲିଯାଆନ୍ତି। ତ ଏଠି ମଧ୍ୟ ଆସିଛନ୍ତି, ଏଠି ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଥିଲା। ତ ପୂର୍ବରୁ ତାଳଚେରରେ ଆଶାକର୍ମୀମାନେ ଆସିଥିଲେ କୃତଜ୍ଞତା ଜଣାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ, ତ ଏଠି ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି ନିଜର କୃତଜ୍ଞତା ଜଣାଇବା ପାଇଁ, ଯେହେତୁ ସେମାନଙ୍କର ପାରିଶ୍ରମିକକୁ ବୃଦ୍ଧି କରାଯାଇଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସହିତ କଥା ହୋଇଥିଲେ, ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ କିଭଳି କୁପୋଷଣ ଦୂର କରିବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏବଂ ଏଠି ମଧ୍ୟ ସେମାନଙ୍କ ସହିତ କଥା ହେଉଛନ୍ତି, ବୋଧହୁଏ ସେମାନଙ୍କର ସହିତ ମତାମତ ନେଉଛନ୍ତି ଏବଂ ସେମାନଙ୍କଠାରୁ ଜାଣିବାକୁ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନେ ଓଡ଼ିଶାରେ କାମ କରୁଛନ୍ତି ଏବଂ କିଭଳି ସେମାନଙ୍କର କାମ ରହିଛି, କୁପୋଷଣ ଦୂର କରିବାରେ କିଭଳି ଭୂମିକା ସେମାନେ ନିର୍ବାହନ କରୁଛନ୍ତି। ହୁଏତ ପରାମର୍ଶ ଦେଉଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝିଥାଇ ପାରନ୍ତି ସେମାନଙ୍କ ମୁହଁରୁ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯେହେତୁ ବର୍ତ୍ତମାନ କୁପୋଷଣ ଦୂର କରିବା ପାଇଁ ଯେଉଁ ମାସ ପକ୍ଷ ଚାଲିଛି ଏବଂ ସେ ଅବସରରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାରରେ ଓଡ଼ିଶା ଜାତୀୟ ହାରଠାରୁ ଏବେ ବି ବହୁ ଆଗରେ ରହିଛି, ଯଦିଓ ସେ ପରିମାଣ କମିଛି, ସେ ପରସେଣ୍ଟେଜ କମିଛି, କିନ୍ତୁ ଏବେ ବି ବହୁ ଆଗରେ ରହିଛି। ବହୁ ସଂଖ୍ୟାରେ ଶିଶୁ ନବଜାତକ ପ୍ରାଣ ହରାଉଛନ୍ତି ଏବେ ବି ଓଡ଼ିଶାରେ। ତ ସେ ସମସ୍ୟାକୁ ଟାଳିବାରେ, ସେ ସମସ୍ୟାକୁ ଦୂର କରିବାରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଭୂମିକା ରହିଛି ବୋଲି ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଏବଂ ସେଥିପାଇଁ ବୋଧହୁଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପରାମର୍ଶ ଦେଉଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାରୁ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରିବା ପରେ ବର୍ତ୍ତମାନ ପୁଣି ନିଜ ଗନ୍ତବ୍ୟସ୍ଥଳରେ ଅଭିମୁଖେ ବାହାରିଛନ୍ତି।